ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଆମର OTET ପାଇଁ ନୂଆ ନୋଟିଫିକେସନ୍ ବାହାରି ଯାଇଛି। ଦେଖନ୍ତୁ, ଏଇଠି ଆମର ନୋଟିଫିକେସନ୍ ନମ୍ବର 1132, dated 1/8/2025। The Special Odisha Teacher Eligibility Test SOTET 2025 for both categories, paper 1 and paper 2, of candidate, which was postponed by this office order number 610 secret dated 19/7/2025 is rescheduled to be held on 31st August, यानी कि Sunday, 31st August Sunday, as per timing given below. ଦେଖନ୍ତୁ, ଏଇଠି ଆମର ଯେଉଁ 19/7/2025 ଯେଉଁ ଅଫିସ୍ ଅର୍ଡ଼ର ନମ୍ବର 610 ଅନୁଯାୟୀ ଯେଉଁ ଆମର SOTET postpone ହେଇଥିଲା, ସେଇଟା ଆମର ରିସିଡ୍ୟୁଲ୍ ହେଇଛି। ଆମର ଲେଟର୍ ନମ୍ବର 1132 ଡେଟେଡ଼ 1/8/2025, ମାନେ ଆଜି। ଦେଖନ୍ତୁ, ଆମର ସେଇଟା ରିସିଡ୍ୟୁଲ୍ ହେଇକି 31/8/2025ରେ ସେଇ ପରୀକ୍ଷା ଆପଣଙ୍କର ହେବ। First sitting and second sitting. First ସିଟିଂରେ ଆପଣଙ୍କର ଫାର୍ଷ୍ଟ ପେପର୍ ହେବ, ସେକେଣ୍ଡ ସିଟିଂରେ ଆପଣଙ୍କର ସେକେଣ୍ଡ ପେପର୍ ହେବ। ଆମର ସେଇ ଟାଇମିଂ ରହିବ ଆଗରୁ ଯାହା ଥିଲା, 9ଟାରୁ 11:30, ଅଢ଼େଇ ଘଣ୍ଟା। ଆଉ ସେକେଣ୍ଡ ପେପର୍ ଆମର 2ଟାରୁ 4ଟା 30। The admit card will be generated basing on the information submitted by the candidate through online. ଆପଣମାନେ ଯେଉଁ ଆଗରୁ ଅନଲାଇନ୍ କରିଥିଲେ, ସେଇ ବେସିସ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଜେନେରେଟ୍ ହେବ। In case the information at any time is found false or fake, the result of the candidate shall be cancelled and he or she shall be liable for prosecution as per rule. ଯଦି କୌଣସି ଭୁଲଭାଲ ଥାଏ, ତାହେଲେ ସେଇଟା ଆପଣ ନିଜେ ଦାୟୀ ହେବେ କିମ୍ବା ଆପଣଙ୍କର ଆଇନଗତ ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିପାରେ। The physical handicapped candidate should report to the concerned center superintendent before 4 days of commencement of examination with all original supporting document for availing concerned benefit allowed as per the guideline issued by the board in consonance with resolution of Department of SSEPD. ଯଦି କେହି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କ୍ୟାଣ୍ଡିଡେଟ୍, ତ ଆପଣଙ୍କୁ ଆପଣଙ୍କର ଯେଉଁ ବେନିଫିଟ୍ ମିଳିବା କଥା, ଟାଇମ୍ ରିଲାକ୍ସେସନ୍ ମିଳିବା କଥା, ସେଇଟା ମିଳିବ କେତେବେଳେ ନା ଯଦି ଆପଣ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ 4 ଦିନ ଆଗରୁ ଆପଣ ଏଇ ବିଷୟରେ ଆପଣ ଜଣେଇବେ ଏବଂ ଆପଣଙ୍କର ଯେଉଁ ଅରିଜିନାଲ୍ ସପୋର୍ଟିଂ ଡକୁମେଣ୍ଟ, ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବୋଲିକି ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ସେ ସାର୍ଟିଫିକେଟ୍ ଆପଣ ସେଇଠି ପ୍ରଡ୍ୟୁସ୍ କରିବେ, ତାହେଲେ ଯାଇକି ଆପଣଙ୍କୁ ଟାଇମ୍ ରିଲାକ୍ସେସନ୍ ମିଳିବ। The admit card shall be made available on the website www.bseodisha.ac.in from 22/8/2025. ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ କରିବେ 22 ତାରିଖରୁ। 22 ତାରିଖରେ ଆପଣଙ୍କର ଏଇ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ତେଣୁ 22 ତାରିଖରେ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆଉ ଆପଣଙ୍କର ପରୀକ୍ଷା 31 ତାରିଖ ଦେବେ, 31 ଅଗଷ୍ଟ, 31 ଅଗଷ୍ଟ 2025। ତ ଫାଇନାଲି ଆପଣମାନଙ୍କର ଯେଉଁ ଅପେକ୍ଷା ଅନ୍ତ ଘଟିଛି ଆଉ ଆପଣଙ୍କର OTET exam ପୁଣି 31 ତାରିଖରେ ହେବାକୁ ଯାଉଛି। ଭଗବାନ କରନ୍ତୁ ଏଥର ସ୍ୱଚ୍ଛ ଏବଂ ନିର୍ମଳ ଭାବରେ ପରୀକ୍ଷା ହେଉ, ଆମର ପରୀକ୍ଷାର୍ଥୀମାନଙ୍କ ମନରେ କୌଣସି ପ୍ରକାର ମାନସିକ ଆଘାତ ନ ଆସୁ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆପଣମାନେ ଆପଣଙ୍କର OTET qualify କରନ୍ତୁ। ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଯାହାଫଳରେ କି ଆପଣଙ୍କୁ ଏଇଭଳିଆ ଯେତେ ବି ନ୍ୟୁଜ୍ ଆସିବ, ଆପଣଙ୍କୁ ଶୀଘ୍ର ମିଳିପାରିବ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍, ଭାରତ ମାତା କି ଜୟ।